ଆପଣ କାହିଁକି ଜନସାଧାରଣଙ୍କୁ ଧୂଆଁ ବୁଲାଉଛନ୍ତି? ପିସି ସରକାର ମ୍ୟାଜିକ୍ ଭଳିଆ ଖାଲି ଧୂଆଁ ବୁଲାଉଛନ୍ତି, ବାଣ ବୁଲାଉଛନ୍ତି ଯେ ଆମେ କୋଭିଡ ପାଇଁ କରୁଛୁ, କୋଭିଡ ପାଇଁ କରୁଛୁ। ଆପଣ କୋଭିଡ ପାଇଁ କରିଛନ୍ତି କ'ଣ? ଯଦି କରିଛନ୍ତି ତାହେଲେ ଏତେ ପର୍ଯ୍ୟନ୍ତ କୋଭିଡ ବହୁତ ଭାବରେ ଧ୍ୱଂସ ହୋଇଥାନ୍ତା। ଆପଣଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କୁ କହିବେ, ଆପଣଙ୍କ ଜିଲ୍ଲାରେ ଗଞ୍ଜାମରେ ଆଜି ହୁ ହୁ ଭାବରେ ବଢୁନଥାନ୍ତା କୋଭିଡ। ଆପଣ କହୁଛନ୍ତି ଆମେ କୋଭିଡକୁ ଖତମ କରିଛୁ, ଯଦି ଆସେ ଆମର ସ୍କାନିଂ ପାଇଁ ଯଦି କରାଯାଏ ତାହେଲେ ଆମେ ଆଗେ ସ୍ୱାଗତ କରିବୁ। ଆପଣଙ୍କର ଏଠି କାହିଁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ସ୍କାନିଂ ପାଇଁ ରଖିବା କଥା, ଯେ ଗୋଟେ ଗୋଟେ ଯୋଉ କରିବା କଥା, ଜିଲ୍ଲା ସ୍ତରରେ ବସେଇବା କଥା କହୁଥିଲେ ଆପଣ ହସ୍ପିଟାଲ, ତାର କାହିଁ କିଛି ଯୋଜନା ହିଁ ନାହିଁ। ଖାଲି ଆପଣଙ୍କର କଥାରେ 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 ଧୂଆଁ ବାଣ ଦଉଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା,
ଦେଖନ୍ତୁ, ଆମେ ତ ପ୍ରଥମେ କହିବୁ କୋଭିଡ ସମୟରେ ଏଇଟା ଗୋଟେ ଦଲାଲ ସରକାର ଭଳିଆ ବର୍ତ୍ତମାନ ସରକାର କାମ କରୁଛି। କାରଣ ସିଏ ନେଉଛନ୍ତି, ତାଙ୍କ ପ୍ରଶାସନ ନେଉଛି, ଯେହେତୁ ଉପର ସ୍ତରରେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଭାଗ ମାପ କରିକି ଖାଉଛନ୍ତି। ଲୋକଙ୍କ ନାଁରେ ଆସୁଛି କିନ୍ତୁ ହରିଲୁଟ ହଉଛି। ବାସ୍ତବରେ ଯୋଉଟା ଦେଖେଇବା କଥା, ଯୋଉଗୁଡ଼ା ସର୍ଭେ ରିପୋର୍ଟ ତାଙ୍କର ଆସିବା କଥା, ଯେ ଜନସାଧାରଣଙ୍କୁ ଦେଖେଇବା କଥା, ଖାଲି ଜନସାଧାରଣଙ୍କୁ ବନ୍ଦେ ଉତ୍କଳ ଜନନୀ ଠିଆ ହେଇକି ଗୀତ ଗାଅ କିମ୍ବା ଥାଳି ବଜାଅ, ତାଟିଆ ବଜାଅ କିମ୍ବା ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିଦେଲେ ଲୋକଙ୍କ ଭିତରେ ଆଦୃତ ଆସିବନି। ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହୁଛି, ଯୋଉଠି ସରପଞ୍ଚ ତାଙ୍କର ୱାର୍ଡ ମେମ୍ବର ପଇସା ଆସୁଛି, ମାଲେମାଲ ହଉଛନ୍ତି, ଏଠୁ କିଣା ହଉଛି ଖଟ କୋଉଠୁ ଜଣାପଡୁନି, କୋଉଠୁ ମଗ କିଣା ହଉଛି ଜଣାପଡୁନି, କିନ୍ତୁ ଆପଣମାନେ କହୁଛନ୍ତି ଯେ ପଇସା ଆମେ ସବୁ ଟ୍ରାନ୍ସପରେନ୍ସି। 5T ଗଲା କୁଆଡେ? ଏଠି 5T କାହିଁକି କାମ କରୁନି? ଆପଣ କାହିଁକି ରିପୋର୍ଟଟାକୁ ପୂର୍ଣ୍ଣ ଭାବରେ ଦେଖାଉନାହାନ୍ତି, ଲୋକଙ୍କ ପାଖରେ ପରିପ୍ରକାଶ କରୁନାହାନ୍ତି ଯେ ଗୋଟେ ଲୋକ ପିଛା ଏତିକି ପଇସା ଆସୁଛି, ଏତିକି ଦିଆଯାଉଛି, ତା ପାଇଁ ଏତିକି ଖର୍ଚ୍ଚ ହଉଛି? ଦେଖନ୍ତୁ, ଆପଣଙ୍କ ହସ୍ପିଟାଲରେ ଗୋଟେ ରିପୋର୍ଟ ବାହାରୁଛି, ଏତିକି ଲୋକ ରହୁଛନ୍ତି କୋଭିଡ ପାଇଁ, କିନ୍ତୁ ଆପଣଙ୍କ ସର୍ଭେ ବେଳକୁ ଆଉ ଗୋଟେ ରିପୋର୍ଟ କାହିଁକି ଆସୁଛି? ଏ ପ୍ରକାର ଅନିୟମିତତା କାହିଁକି ହଉଛି? ଗୋଟେ ଲୋକ ପିଛା ଯେତିକି ଖର୍ଚ୍ଚ ହେବା କଥା କଣ ବାସ୍ତବରେ ସେତିକି ଖର୍ଚ୍ଚ ହଉଛି? ଆମେ ଏଇଠି ଜାଣିବାକୁ ପାଇଛୁ, ସ୍ଥାନୀୟ ଅଞ୍ଚଳରେ ବି ଆମେ ଖବର ପାଇଛୁ, ଲୋକଙ୍କୁ ଖାଇବାକୁ ସେତିକି ପରିମାଣରେ ଦିଆଯାଉନାହିଁ। ଗୋଟେ ଗୋଟେ ରୋଗୀ ଅଛନ୍ତି 2 ପଟ 3 ପଟ ରୁଟି ଖାଇବାକୁ ପାଉନାହାନ୍ତି, ଯୋଉଠି ସେମାନେ ପାଟିତୁଣ୍ଡ କରୁଛନ୍ତି। ଆପଣମାନେ ଆଜି ଗଣମାଧ୍ୟମରେ ଭାବୁଛନ୍ତି କୁଆଡେ ଚାଲିଯିବ ବୋଲି, ତାକୁ ଆଉ ଗୋଟେ ପଟ କୁକୁର ଭଳିଆ ଆଣିକି ରୁଟିଟେ ଦେଇ ଦଉଛନ୍ତି। ଏ ପ୍ରକାର ଅନିୟମିତତା କାହିଁକି? ଯଦି ମଗାଯିବ ତାହେଲେ ଆପଣ କାହିଁକି ଜନସାଧାରଣଙ୍କୁ ଧୂଆଁ ବୁଲାଉଛନ୍ତି? ପିସି ସରକାର ମ୍ୟାଜିକ୍ ଭଳିଆ ଖାଲି ଧୂଆଁ ବୁଲାଉଛନ୍ତି, ବାଣ ବୁଲାଉଛନ୍ତି ଯେ ଆମେ କୋଭିଡ ପାଇଁ କରୁଛୁ, କୋଭିଡ ପାଇଁ କରୁଛୁ। ଆପଣ କୋଭିଡ ପାଇଁ କରିଛନ୍ତି କ'ଣ? ଯଦି କରିଛନ୍ତି ତାହେଲେ ଏତେ ପର୍ଯ୍ୟନ୍ତ କୋଭିଡ ବହୁତ ଭାବରେ ଧ୍ୱଂସ ହୋଇଥାନ୍ତା। ଆପଣଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କୁ କହିବେ, ଆପଣଙ୍କ ଜିଲ୍ଲାରେ ଗଞ୍ଜାମରେ ଆଜି ହୁ ହୁ ଭାବରେ ବଢୁନଥାନ୍ତା କୋଭିଡ। ଆପଣ କହୁଛନ୍ତି ଆମେ କୋଭିଡକୁ ଖତମ କରିଛୁ, ଯଦି ଆସେ ଆମର ସ୍କାନିଂ ପାଇଁ ଯଦି କରାଯାଏ ତାହେଲେ ଆମେ ଆଗେ ସ୍ୱାଗତ କରିବୁ। ଆପଣଙ୍କର ଏଠି କାହିଁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ସ୍କାନିଂ ପାଇଁ ରଖିବା କଥା, ଯେ ଗୋଟେ ଗୋଟେ ଯୋଉ କରିବା କଥା, ଜିଲ୍ଲା ସ୍ତରରେ ବସେଇବା କଥା କହୁଥିଲେ ଆପଣ ହସ୍ପିଟାଲ, ତାର କାହିଁ କିଛି ଯୋଜନା ହିଁ ନାହିଁ। ଖାଲି ଆପଣଙ୍କର କଥାରେ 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 ଧୂଆଁ ବାଣ ଦଉଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା,
ଏଠି କୋଶ୍ଚେନ ଉଠୁଛି କାହିଁକି ସେ ଲୋକଟି କଲା ଏଇଠି? କାରଣ ଯେତେବେଳେ ସିଏ ଡାକିଛି, ଚିତ୍କାର କରୁଛି, ଯେତେବେଳେ କେହି ନ ଯାଉଛନ୍ତି, ଏ ପ୍ରଶାସନ ଯେତେବେଳେ ତାକୁ ସାହାଯ୍ୟ ନ କରୁଛି, ସେତେ ବାଧ୍ୟ ହଉଛି ଯେ ଭାଇରାଲ କରିବାକୁ। ଆଜି ଦେଖନ୍ତୁ, ପ୍ରତିଟି ଲୋକ ସେଇ ପନ୍ଥାଟାକୁ ଅବଲମ୍ବନ କରୁଛନ୍ତି। ଯେତେବେଳେ ପ୍ରଶାସନ ପାଖରୁ କୌଣସି କିଛି ପାଉନାହାନ୍ତି, ଭାବୁଛନ୍ତି ହୁଏତ ଆମ ବନ୍ଧୁଟେ, ଭାଇଟେ, ପ୍ରିୟା ପ୍ରୀତିକୁ ଯଦି ଆମେ ପଠେଇବୁ କିଛି ମୋବାଇଲ ମାଧ୍ୟମରେ, ସିଏ ହୁଏତ ଆମକୁ ସହାୟତାର ହାତ ବଢେଇବ। ଯଦି ସହାୟତାର ହାତ ବଦଳରେ ତାକୁ ଯଦି ନେଇକି ଭିତରେ ଭର୍ତ୍ତି କରାଯିବ, କିନ୍ତୁ ଆପଣଙ୍କୁ ଯେତେବେଳେ ବଡ ବଡ ସ୍କାମ ହଉଛି, ଆପଣଙ୍କର ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଝିଅ ଠିଆ ହେଇକି ଭାଇରାଲ କରୁଥିଲେ ଫଟୋ, ସେତେବେଳେ ଆପଣ ତାଙ୍କୁ ତ ସ୍କାମରେ କାହିଁକି ବନ୍ଦୀ କରିନଥିଲେ? କାହିଁକି ଯେତେବେଳେ ସ୍ମିତା ବିଶ୍ୱାଳଙ୍କର ଇସ୍ୟୁ ହେଇଥିଲା ସେତେବେଳେ ତ ଆପଣ କରିନଥିଲେ? ବିଗତ ଦିନରେ ଖୋର୍ଦ୍ଧାରେ ଯୋଉ ମହିଳାମାନଙ୍କ ପ୍ରତି ହଉଛି ସେତେବେଳେ ତ ଆପଣ କାହିଁ ବାନ୍ଧିକି ନେଇକି ରଖୁନାହାନ୍ତି? ଯଦି ନିଜ ପାଇଁ ନିଜେ ଜଣେ ଲଢେଇ କରିବ, ନିଜ ପାଇଁ ନିଜେ ସ୍ୱାର୍ଥ ପାଇଁ ଲଢେଇ କରିବ, ଏଠି କେବେ ବାନ୍ଧିବାର ଉଚିତ ଆପଣଙ୍କର ନାହିଁ, କୌଣସି ସରକାର ଅଧିକାର ନାହିଁ।
କେବଳ ନିରୀହ ଲୋକ ବୋଲି ବାନ୍ଧି ପକେଇଲେ ନା ସରକାରଙ୍କ ତଥ୍ୟ ବାହାରକୁ, ସରକାର ଅବହେଳାକୁ ବାହାରକୁ ଦେଲେ ବୋଲି ବାନ୍ଧିଲେ?
ନିଶ୍ଚିତ ମୋବାଇଲ ଚୋର ଆପଣ କହୁଛନ୍ତି, ଆପଣ ନିଶ୍ଚିତ ଭାବରେ ପଦାରେ ପଡିଯାଉଛି। କାରଣ ଆପଣ 5T ଯୋଉ କରିଛନ୍ତି ଯେ ଆମ ପାଖକୁ ଯିଏ ଆସିବ ଆମେ ଭଲ ଗୋଟେ ସ୍ୱଚ୍ଛତା ମେଣ୍ଟେନ କରିବୁ, ଆମ ଭିତରେ ଗୋଟେ ଫ୍ରେଣ୍ଡଲି ରିଲେସନ ରହିବ। ଯଦି ଆପଣଙ୍କ ପାଖକୁ ଯାଉଛନ୍ତି, ପ୍ରଶାସନ ପାଖକୁ ଯାଉଛନ୍ତି, ପ୍ରଶାସନ ତ ରକ୍ଷକ ଭକ୍ଷକ ହଉଛି, ତାହେଲେ ଲୋକ କାହା ପାଖକୁ ଯିବେ? ବାଧ୍ୟ ହଉଛନ୍ତି ଭାଇରାଲ କରିବାକୁ। ଆଉ ଯଦି କହୁଛନ୍ତି ଆପଣ ଯଦି ଗଣମାଧ୍ୟମ ଆପଣଙ୍କୁ ଜଣେଇବାକୁ ସଚେତନ କରିବାକୁ ଚାହିଁଲେ, କାରଣ ଗଣମାଧ୍ୟମର ବି ତଣ୍ଟିକୁ ଆପଣ ଚିପି ଦଉଛନ୍ତି। କହୁଛନ୍ତି ଗଣମାଧ୍ୟମକୁ ଆମେ ଦଉଛୁ, ହାତ ଖୋଲିକି କହୁଛୁ ଯେ ସବୁ ପ୍ରକାର ସ୍ୱଚ୍ଛତା ଆମେ ଦେଖାଅ। ଯଦି ଗଣମାଧ୍ୟମ ମାଧ୍ୟମରେ କୌଣସି ଲୋକଟେ ତାର ଦୁଃଖକୁ ପରିପ୍ରକାଶ କରିବାକୁ ଚାହିଁଲା, ଆପଣ କହୁଛନ୍ତି ନାଇଁ, ଗଣମାଧ୍ୟମକୁ ଯେତିକି ଲିମିଟ୍ ଦିଆଯିବ ଏତିକି ଭିତରେ କହିବ। କାହିଁକି? ଗଣମାଧ୍ୟମ ତ ତିଆରି ହେଇଛି ମୂଳରୁ ଯେ ଲୋକଙ୍କର କଥାକୁ ନେଇକି ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଗଣମାଧ୍ୟମର ଗୋଟେ ଗାଇଡଲାଇନ ରହିଛି। ଆପଣ ଯଦି ଗଣମାଧ୍ୟମକୁ କଣ୍ଠରୋଧ କରିବେ, ତାହେଲେ ଲୋକଙ୍କର କଥାକୁ କଣ୍ଠରୋଧ କରିବେ, ତାହେଲେ କଣ କରାଯିବ? ଏଠି କେବଳ ରାବଣ ରାଜ୍ୟ ଚାଲିଛି। ମୁଁ ଭାବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାବଣ ହିସାବ ପାଲଟି ଯାଇଛନ୍ତି।